ଇଣ୍ଟରନେଟରେ ଏକ ନୂଆ ଝଡ଼ ସୃଷ୍ଟି କରିଛି ଓପନ ଏଆଇର ଚାଟ୍ ଜିପିଟି। ଇଣ୍ଟରନେଟ୍ ୟୁଜର୍ସ ଚାଟ୍ ଜିପିଟି କମ୍ପାନୀର ଏକ ନୂଆ ସୁବିଧା ଷ୍ଟୁଡିଓ ଘିବ୍ଲି ଉପରେ ମୋହିତ ହୋଇଯାଇଛନ୍ତି। ଏଥିପାଇଁ ଓପନ ଏଆଇର ସର୍ଭର ଉପରେ ଏତେ ଚାପ ସୃଷ୍ଟି ହୋଇଛି ଯେ କମ୍ପାନୀର ସିଇଓ ନିଜେ ଟ୍ୱିଟ୍ କରି ଲୋକଙ୍କୁ ଏଥିରୁ କିଛି ସମୟର ବିରତି ପାଇଁ ନିବେଦନ କରିଛନ୍ତି। ଚାଟ୍ ଜିପିଟିର ଷ୍ଟୁଡିଓ ଘିବ୍ଲି ଇମେଜ୍ ଜେନେରେସନ୍ ଫିଚରରେ ସୋସିଆଲ ମିଡିଆ ୟୁଜର୍ସ ଫ୍ୟାନ୍ ହୋଇଯାଇଛନ୍ତି। ମାର୍ଚ୍ଚ 26 ତାରିଖରେ ଲଞ୍ଚ ହୋଇଥିବା ଏହି ସର୍ଭିସ ଗତ କିଛି ଦିନରେ ସୋସିଆଲ ମିଡିଆରେ ଏକ ନୂଆ ଟ୍ରେଣ୍ଡ ଆରମ୍ଭ କରିଛି। ଲକ୍ଷ ଲକ୍ଷ ସଂଖ୍ୟାରେ ୟୁଜର୍ସ ଏହି ଟୁଲ୍ର ବ୍ୟବହାର କରି ନିଜ ଫଟୋକୁ ଘିବ୍ଲି ଭଳି ଆନିମେଟେଡ୍ କରିବାକୁ ଲାଗିଛନ୍ତି। ଏହି କାରଣରୁ ମାର୍ଚ୍ଚ 30 ସନ୍ଧ୍ୟା ସମୟରେ ଚାଟ୍ ଜିପିଟିର ସର୍ଭର କ୍ରାସ୍ ହୋଇଛି। ସାଇବର ଏକ୍ସପର୍ଟସ୍ ଘିବ୍ଲି ଇଫେକ୍ଟସ୍ କରୁଥିବା ଲୋକଙ୍କୁ ଚେତାବନୀ ଜାରି କରିଛନ୍ତି। ଓପନ ଏଆଇର ଏହି ଏଆଇ ଆର୍ଟ ଜେନେରେଟର କାରଣରୁ ୟୁଜର୍ସଙ୍କ ପ୍ରାଇଭେଟ୍ ଫଟୋକୁ ସୁରକ୍ଷିତ ରଖିବା ଏକ ବଡ଼ ବିପଦ ହୋଇପାରେ। ଅନେକ ଏକ୍ସପର୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଟୁଲ୍କୁ ନେଇ ସାଇବର ସିକ୍ୟୁରିଟିକୁ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଏହି ଟ୍ରେଣ୍ଡ କାରଣରୁ ଚାଟ୍ ଜିପିଟିକୁ ଲୋକଙ୍କର ଅନେକ ପ୍ରାଇଭେଟ୍ ଫଟୋର ଆକ୍ସେସ୍ ମିଳିଯିବ, ଯାହାକୁ ସେ ଏଆଇ ମଡେଲ୍ସକୁ ଟ୍ରେଣ୍ଡ କରିବାରେ ବ୍ୟବହାର କରିପାରେ। ଟ୍ରେଣ୍ଡ ଯୋଗୁଁ ଅନେକ ୟୁଜର୍ସ ନିଜର ପ୍ରାଇଭେଟ୍ ଫଟୋ ସହ ୟୁନିକ୍ ଫେସିଆଲ ଡାଟା ମଧ୍ୟ ଓପନ ଏଆଇ ସହ ସେୟାର କରୁଛନ୍ତି। ଏହା ଆଗାମୀ ଭବିଷ୍ୟତରେ ବିପଦ ହୋଇପାରେ। ୟୁଜର୍ସଙ୍କ ନିଜର ଡାଟା ଲିକ୍ ହେବାର ସମ୍ଭାବନା ବହୁତ ଅଛି। କିନ୍ତୁ ଇମେଜ୍ ତିଆରିରୁ ନିଜକୁ ରୋକିପାରୁନାହାନ୍ତି ୟୁଜର୍ସ। ବିଭିନ୍ନ ପ୍ରକାର ଇମେଜ୍ ସୃଷ୍ଟି କରି ନିଜ ନିଜ ସୋସିଆଲ ମିଡିଆରେ ଅପଲୋଡ କରିବାରେ ଲାଗିଛନ୍ତି। ଏଥିରେ ଦେଶ ଦୁନିଆର ନେତା ହୁଅନ୍ତୁ କି ଅଭିନେତା, ସମସ୍ତେ ଏବେ ଇମେଜ୍ ତିଆରିରେ ଲାଗିପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।